ନାଇଁ, ଦେଖନ୍ତୁ, କାହାକୁ ଚିଫ୍ ସେକ୍ରେଟାରୀ କରିବେ ନ କରିବେ ସେ ପ୍ରେରୋଗେଟିଭ୍ ହେଉଛି ରାଜ୍ୟ ସରକାରଙ୍କର। ଏବଂ ଅଲ୍ ଇଣ୍ଡିଆ ସର୍ଭିସରେ ଯେଉଁ IAS officer ହୁଅନ୍ତୁ, ସେମାନେ ଅଲ୍ ଇଣ୍ଡିଆ ସର୍ଭିସରେ କେଉଁ ରାଜ୍ୟରୁ ଆସିଛନ୍ତି, କେଉଁ ପ୍ରଦେଶରୁ ଆସିଛନ୍ତି, ସେ ଯେତିକି ବଡ଼ କଥା ନୁହେଁ। ଯେ ସିନିୟରିଟି ବେସିସ୍ରେ ସେମାନେ କରୁଥିବେ, that is not a point to be discussed. It's purely state ଗଭର୍ଣ୍ଣମେଣ୍ଟର ପ୍ରେରୋଗେଟିଭ୍ରେ କାହାକୁ ଚିଫ୍ ସେକ୍ରେଟାରୀ କରିବେ ନ କରିବେ ଏବଂ ସିନିୟରିଟି ବେସିସ୍ରେ ଯେଉଁମାନେ ଥିବେ ସେମାନଙ୍କୁ କରୁଥିବେ। ଅସ୍ମିତା ଆଉ ଚିଫ୍ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ସାଙ୍ଗରେ କ'ଣ ଲିଙ୍କେଜ୍ ମୁଁ ଜାଣେନି। ଅନେକ ଓଡ଼ିଆ ଲୋକ ବି ବାହାରେ ଚିଫ୍ ସେକ୍ରେଟାରୀ ହେଉଛନ୍ତି ଅନ୍ୟ ରାଜ୍ୟମାନଙ୍କରେ। ତେଣୁକରି ୟାକୁ ଲିଙ୍କ କରିବା, ଓଡ଼ିଆ ଅସ୍ମିତା ଏକ ବିଗର ଇସ୍ୟୁ। ତାକୁ କିଏ ଚିଫ୍ ସେକ୍ରେଟାରୀ ହେବ, କିଏ ପୋଲିସ ଷ୍ଟେସନରେ କନଷ୍ଟେବଳ ରହିବ, ତାପରେ ଆମେ କହିବା ଯେ କେବଳ ଓଡ଼ିଆ ଲୋକମାନେ ରହିବେ, ଆଉ କେହି ରହିବେନି କେଉଁଠି? କାରଣ it all India service. All India ସର୍ଭିସରେ ଯେଉଁ ରାଜ୍ୟରେ ଯିଏ ଡେପୁଟେସନରେ ଯାହାର ଫାଷ୍ଟ ପୋଷ୍ଟିଂ ଏ ରାଜ୍ୟରେ ହେଇଥିବ, ତାକୁ ଧରି ନିଆଯିବ ସେ ଓଡ଼ିଶା କ୍ୟାଡରର IAS officer. ତ ଓଡ଼ିଶା କ୍ୟାଡରର IAS officer ଯଦି ସିନିୟରିଟି ହେଇଥିବ, ତାଙ୍କୁ ଚିଫ୍ ସେକ୍ରେଟାରୀ କଲେ ଅସୁବିଧା କ'ଣ ଅଛି? ମୁଁ ସେ ସମ୍ପର୍କରେ ଡିବେଟ୍ ହେବା ବି ଉଚିତ ନୁହେଁ। ଓଡ଼ିଶା ଓଡ଼ିଆ ଅସ୍ମିତା is a bigger issue. ଆ ସାଙ୍ଗରେ ୟାକୁ ଲିଙ୍କ କରିବା ଆଦୌ ଠିକ୍ ହେବ।